ଲୋକଙ୍କୁ କିଛି କହିବାର ନାହିଁ। ଲୋକମାନେ ନିଜେ ନିଜେ ସଫର ହେବେ, ନିଜେ ଅସୁବିଧାରେ ପଡ଼ିବେ, କେହି ଆସି ପିଠିରେ ପଡ଼ିବେନି।
କ'ଣ କହିବେ, ନୂଆ ସରକାର ଆଇଛନ୍ତି?
ନୂଆ ସରକାର ଆଇଛନ୍ତି, ନୂଆ ସରକାର ଆଇଛନ୍ତି, ନୂଆ ସରକାର ତାଙ୍କୁ ଭେଟି ଦେଇଦେଲେ, ସୁଭଦ୍ରା ଯୋଜନା କରିଦେଲେ। କେଉଁଠୁ ଆଣି ସୁଭଦ୍ରା ଯୋଜନା ଦେଇଦେଲେ? ତେଲ ରେଟ୍ ଗୋଟେ ଲିଟରରେ 30 ଟଙ୍କା, 40 ଟଙ୍କା ବଢ଼େଇ ଦେଲେ। ସରକାର କ'ଣ ଜଣାପଡ଼ୁନି କି? ଏ ସରକାରକୁ ଜଣାପଡ଼ିବା ଦରକାର ଅଛି। 30 ଟଙ୍କା ତେଲ କେଉଁଠୁ ଆଣିବ ସାଧାରଣତଃ ଲୋକଟେ ଦେବ? ତମେ କହୁଛ 9000 ଟଙ୍କା ଦେଇଦେଲ ଗୋଟେ କିସ୍ତିରେ 10,000। ଗୋଟେ ଛୋଟ ଜଳିଖିଆ ଦୋକାନରେ କିସ୍ତି ପାଇଥିବ 9000, ମାସକୁ ଦେଲାଣି ଲିଟର ପେଟିରେ 30 ଟଙ୍କା ଲେଖା, 300 ଟଙ୍କା ହେଲେ 12 9000, 10,000 ଟଙ୍କା ସେ ଦେଲାଣି। ଆଉ ତୁମେ କି କିସ୍ତିରେ ତାକୁ ଦେଲ? ଯଦି ବଢ଼ା ହେଲା ତ ଲିମିଟେସନ୍ ବଢ଼େଇଲନି। ଗୋଟେ ତେଲ ପେଟି ଉପରେ ଏ 9 15 ଦିନ ତଳେ ସେଟା 900 ଟଙ୍କା ଥିଲା, 880 ଟଙ୍କା ପେଟି ତେଲଟା ଥିଲା। ବର୍ତ୍ତମାନ ତାକୁ 1180 ଟଙ୍କା ହେଲାଣି କିଣିବାକୁ। ଲୋକ ବିକିବେ କେମିତି? ଖାଉଟି ନେବେ କେମିତି? ସରକାର ଚିନ୍ତାଧାରା ପଶୁନି କି ଏଇଟା?
ଏଟା ଆକ୍ଚୁଆଲି ବଢୁଛି କମୁଛି କ'ଣ ପାଇଁ?
ସେଇଟା ଜାଣିଥିବେ ଆମର ଯେଉଁ ରାଜନୀତି ଲୋକ ଜାଣିଥିବେ, ଆମେ କ'ଣ ଜାଣିବୁ? ତାଙ୍କର ମନମୁଖୀ ସେ ବଢ଼େଇବେ, ମନମୁଖୀ ଟ୍ୟାକ୍ସ ଦେବେ। ସେ କେଉଁଠି ବଢ଼ିଗଲା, କେଉଁଠି କ'ଣ GST ଲାଗିଗଲା, କେଉଁଠୁ ଆମଦାନୀ ଶୁଳ୍କ ଲାଗିଗଲା, ସେଗୁଡ଼ାକ କ'ଣ ଲୋକ ବୁଝିବେ କି? ମୋର ପିଲା ଦରମା ପାଉଛି କେତେ? 8000 ଟଙ୍କା। ସିଏ ଆମଦାନୀ ଶୁଳ୍କ କଥା ବୁଝିବେ କି? ସେ ତେଲ 2 ଲିଟର ଦେବ, 50 ଟଙ୍କା ଅଧିକା ଦେଇକି ଦେବ। ସିଏ ଆମଦାନୀ ଶୁଳ୍କ କ'ଣ ବୁଝିବ ମୋତେ କହିଲେ? ତାର ଯେଉଁ 5000 ଟଙ୍କା, 8 10,000 ଟଙ୍କା ଦରମା, ସେ ସେଇଠୁ ଚଳିବ ନା ନାହିଁ? ଜଳଖିଆ ଦୋକାନଟେ ହେଉ, ଛୋଟ ବେପାରୀ ହେଉ, କେମିତି ଚଳିବେ? ସେଇଟା ସରକାର ସେବାରେ ଚିନ୍ତାଧାରା କରିବା କଥା ଅଛି।
କୋଉ କୋଉ ରେଟ୍ ସବୁ ଏବେ?
ସବୁ ରେଟ୍ ବଢ଼ୁଛି, କେଉଁ ରେଟ୍ କିଛି କମିବାର ନାହିଁ।
ଏବେ
କାଜୁ କିଲୋ 1000 ଟଙ୍କା, ମଗଜ କିଲୋ 70 ଟଙ୍କା, ଡାଲି କିଲୋ 160 ଟଙ୍କା।
ସେସବୁ କେତେ?
ଆଉ ବୁଟ ଡାଲି 100 ଟଙ୍କା, 80 ଟଙ୍କା ଥିଲା ବୁଟ ଡାଲି 110 ଟଙ୍କା, ଦେଶୀ ବୁଟ କିଲୋ 90 ଟଙ୍କା। କେଉଁଟା ନ ବଢ଼ିଛି କି?
ମିଶିରି କ'ଣ ବଢ଼ିଯାଇଛି?
ମିଶିରି କିଲୋ 80 ଟଙ୍କା, 60 ଟଙ୍କା ଥିଲା। ଗୁଡ଼ କିଲୋ 60 ଟଙ୍କା। କେଉଁ କେଉଁ ଜିନିଷଟା ବଢ଼ୁନି କିଲୋ?
ଅମୁଲ ବି ବଢ଼ିଯାଇଛି।
ଅମୁଲ 425 ବଢ଼ିଛି, 350 ଥିଲା, 425 ହେଲେ ପୁଣି ବଢ଼ିବ। କ'ଣ ନ ବଢ଼ୁଛି? କେଉଁ ଜିନିଷ ନ ବଢ଼ୁଛି ଆପଣ କହୁନାହାନ୍ତି? କେଉଁ ଜିନିଷଟା ନ ବଢ଼ୁଛି କହୁନା? କେଉଁଟା କମୁଛି କ'ଣ କି? ଆଳୁ ତ କଥା ଜାଣିଲେ।
GST ଉପରେ କ'ଣ କହିବେ ଆପଣ?
GST ତ 50 ଥର GST change ହେଉଛି। ଏଇଟାକୁ କମେଇ ଦେଲେ, ସେଇଟାକୁ ବଢ଼େଇ ଦେଲେ, ସେଇଟାକୁ କମେଇ ଦେଲେ, ଏଇଟାକୁ ବଢ଼େଇ ଦେଲେ। ମୂର୍ଖ ଲୋକ କ'ଣ ବୁଝିବେ? ମୂର୍ଖ ଲୋକ କ'ଣ ବୁଝିବେ? GST ଥରେ ବଢ଼ିବା କଥା, ତାଙ୍କର 40 ଥର ବଢ଼ୁଛି, 40 ଥର କରେକ୍ସନ୍ ହେଉଛି।
ବିଧାନସଭା ବସୁ କ'ଣ ଆଲୋଚନା?
ବିଧାନସଭା ଲେମ୍ବୁ ଆଲୋଚନା ହେଉଛି। ବିଲାତନ କ'ଣ ଆଲୋଚନା ହେଉଛି? ଲୋକ କହିବେ ସିଏ ଏମିତି ଖାଇଲା, ଇଏ ଖାଇଗଲା, ସିଏ ଖାଇଲା, ବିଲାତନ ଇଏ ଆଲୋଚନା ହେଉଛି। ଇଏରେ ଗୋଟିଏ ଜିନିଷ ହେଉଛି, ଏତେ କାହିଁ ଏତେ ବିରୋଧୀ ଦଳ ଅଛନ୍ତି, କାହିଁ ବନ୍ଦ କରୁନାହାନ୍ତି? କେତେ ଟଙ୍କା ବଢ଼ିବ ତେଲ? ଆଉ ଲୋକ 40 ଟଙ୍କା ଦେଇକି 100 ଟଙ୍କା ଦେଲେ ହେବ କି? ଡାଲି କିଲୋ 160 ଟଙ୍କା ଦେଇ ଲୋକ ଖାଇବେ, ଆଳୁ କିଲୋ ଦେଇ ଖାଇବେ, ଲୋକ ଖାଲି ଖାଉଥିବେ। ଆଉ କ'ଣ? ଆମେ କାହିଁକି ଲୋକଙ୍କୁ ଲୋକ ପ୍ରତିନିଧି ହିସାବରେ ଛାଡ଼ୁଛେ?
ଗରିବ ଲୋକଙ୍କ ଉପରେ କ'ଣ କହିବେ?
ସବୁ ଯାକ ଗରିବ ଲୋକଙ୍କ ଉପରେ ପଡ଼ୁଛି। ଗରିବ ଲୋକ କାନ୍ଦିବେ କି କିଛି କାହାକୁ କହିପାରିବେନି। ବଡ଼ ଲୋକ କାନ୍ଦିଲେ ଜଣାପଡ଼ିବ। ଆପଣ କୁହନ୍ତୁ, ଗରିବ ଲୋକ ଯେତେବେଳେ କାନ୍ଦିବେ କାହାକୁ କହିବେ? ସେ କାନ୍ଦି କୁନ୍ଦିକି ରହିବେ ନା ଆଉ କାହାକୁ କହିବେ? କାହାକୁ କହୁନାହାନ୍ତି? ଆମେ କି ବେପାରୀ? ଆମେ ଗୋଟେ ସାଧାରଣତଃ ବେପାରୀ ନା କି ବେପାରୀ ଆମେ? ଆମେ ଯେଉଁ ବ୍ୟବସାୟୀ କରୁଛୁ, ମନ୍ଥଲି ରିଟର୍ଣ୍ଣ ଦେବୁ, ଟ୍ୟାକ୍ସ ଦେବୁ କି ଦରମା ଦେବୁ, ଘର ଭଡ଼ା ଦେବୁ, କ'ଣ ଦେବୁ? ଆମେ କିଣାକୁ ଦେଖିକି ବିକ୍ରି। ଆମେ ଯଦି 5000 ଟଙ୍କା ଜିନିଷ ଉପରେ ଯେତିକି ପ୍ରଫିଟ୍ ପାଉଛୁ, ବର୍ତ୍ତମାନ 1000 ଟଙ୍କା ଜିନିଷ ସେତିକି ପ୍ରଫିଟ୍ ପାଉଥିଲୁ। ଏ ପ୍ରଫିଟ୍ ଆମର କମିଲା, ଆମାଉଣ୍ଟଟା ବଢ଼ିଲା, ଏକ୍ସପେନ୍ସିଭ୍ ଅଧିକା ହେଲା ନା ନାହିଁ? 100 ପେଟି ତେଲ ଆମେ 90,000 କିଣୁଥିଲୁ। 100 ପେଟି ତେଲ ଆଜି ଆମେ କିଣିଲୁ 1,18,000। କେତେ ଟଙ୍କା ପଡ଼ିଲା? 2800 ଟଙ୍କା, 28,000 ଟଙ୍କା ଏକ୍ସଟ୍ରା ଆମେ ଦେଲୁ। ତାପରେ ଆମେ କ'ଣ ପ୍ରଫିଟ୍ ପାଇବୁ? ସେଇ ପ୍ରଫିଟ୍ ପାଇବୁ? ଆମେ ଏଇଟା କହୁଛି।
ଆପଣଙ୍କର ଯୋଉ ଜଳଖିଆ ଦୋକାନ ଉପରେ କ'ଣ କହିବେ, ଯୋଉ କିଣିକି ନେଲା?
ଜଳିଖିଆ ଦୋକାନ ନେଲାବେଳେ କାନ୍ଦୁଛନ୍ତି ଯେ ଗୋଟେ ଯେଉଁ ଖାତାରେ ଜଣଙ୍କର 1000 ଟଙ୍କା ଥିଲା, ଏଇ 15 ଦିନ ଭିତରେ ତାଙ୍କର 15,000 ଲେଖା ହେଇଗଲାଣି ଖାତା। ଡେଲି ତ 200 300 ଟଙ୍କାର ତେଲରେ ଦେବେ, ବୁଟରେ ଦେବେ, ଡାଲିରେ ଦେବେ, ରିଫାଇନ୍ ଦେବେ। ସୋରିଷ ତେଲ କିଲୋ ହେଲା 170 80 ଟଙ୍କା। ସୋରିଷ ତେଲଟା 140, ଡବଲ ତେଲ ଗୋଟେ 140 ଟଙ୍କା ଥିଲା, ଡବଲ ତେଲ ଆସିକି 170 80 ଟଙ୍କା ପଡ଼ିଲାଣି। ଆଉ ଏଇଟା ମୁଖ୍ୟ ଜିନିଷଟା ହେଲା ତେଲ, ମୁଖ୍ୟ ଜିନିଷ ହେଲା ଡାଲି, ଆଳୁ। କେଉଁଟାକୁ ନେଇ କ'ଣ କହିବେ? ଏରେ ଆମେ ସିନା ବିକୁଛେ, ଆମେ ଜାଣିପାରନ୍ତି। ଯେଉଁମାନେ
କେତେ ବିକୁଛନ୍ତି, କେତେ ରେଟ୍ ବାହାର ଲୋକ ନେଉଛନ୍ତି?
ବାହାର ଲୋକ ନେଉଛନ୍ତି ଏଇ ରେଟ୍ ତ। ଏଇଟା ପର୍ଟିକୁଲାର ପ୍ଲେସ୍ ହେଲା, କିଏ କାହାକୁ ଲୁଚେଇବ କି? ତେଲ ଏଇଆ କିଣା, ଏଇଆ ବିକ୍ରି, ଏଇଟା ଓପନ୍ ମାର୍କେଟ। ତାକୁ କିଏ କ'ଣ କହିବ? କାହିଁ କ'ଣ କାହାକୁ? ଡାଲଡା କିଲୋ 115 ଟଙ୍କା, 18 ଟଙ୍କା ଥିଲା ହିନ୍ଦୁସ୍ତାନର ଡାଲଡା, ସେଟା ଆସି 140 ଟଙ୍କା ହେଲା। କହିବୁ କ'ଣ? ସେଇ ତେଲ ଜିନିଷ ସବୁ ବଢ଼ିଗଲେ ତା ଦାମ କେତେ ହେଲା? ତ କିଏ ପବ୍ଲିକ୍ ଦେବେ ନା ତାକୁ ସରକାର ନେଇ ଖାଉଥିଲେ? ଜନସାଧାରଣ ନେଇ ଖାଆନ୍ତି ନା। ଆଉ ତାକୁ ଏଇ ଛୋଟ ବଡ଼ ଦୋକାନୀ, ଜନସାଧାରଣ ଲୋକ ବି ଗରିବ ନେଇକି ଲୋକ ଖାଆନ୍ତି। ସିଏ ଦେବେ ନା କିଏ ଦେବେ?
ଖର୍ଚ୍ଚଟା ବେଶୀ କିଏ କରନ୍ତି? ମିଡ଼ିଲ୍ କ୍ଲାସ୍ ଲୋକ ବେଶୀ ଖର୍ଚ୍ଚ କରନ୍ତି।
ଜିଏସଟିଟା ଯୋଉ ଥରେ ହବା କଥା, ଏ ଯୋଉ
ଜିଏସଟି ଆରମ୍ଭ ହେବାଠୁ ସବୁ ବର୍ଷ ଚେଞ୍ଜ ହେଉଛି ସବୁ।
କଣ କାରଣ?
ସିଏ ଜାଣିଥିବେ, ସରକାର ଜାଣୁଛି, ଆମେ ମୂର୍ଖ ଲୋକ କ'ଣ ଜାଣିବୁ?
ନୂଆ ସରକାର ଆଇଲେଣି।
ନୂଆ ସରକାର ଆହୁରି ଜିଏସଟିକୁ କମେଇବ କି କ'ଣ କରିବ? ନୂଆ ସରକାର କିଛି କରିପାରିବେନି। ତାଙ୍କର ତ ଉପରେ ଅଛି ସରକାର, ମୋଦି ସରକାର ଉପରେ ଅଛି। ମୋଦି ସରକାର ତ କହୁଛି ଆମେ ସବୁ ଦେଇଦେଇଛୁ, ସବୁ ଛାଡ଼ି ଦେଇଛୁ, ସବୁ ଦେଇଦେଇଛୁ। ମୋଦି ସରକାର ତ ସବୁ ଦେଇଦେଇଛନ୍ତି। ଲୋକ ଖଟୁଛନ୍ତି, ସେ ଲୋକ କିଛି କରୁନାହାନ୍ତି, ସରକାର ସବୁ ଦେଉଛନ୍ତି। କେଉଁଠୁ ଆଣି ଦେଉଛନ୍ତି ସରକାର? ଆପଣ କହୁନା, ସରକାର କେଉଁଠୁ ଆଣି ଦେଉଛନ୍ତି? ଏଇ ଯେଉଁ ଜିଏସଟି ଲୋକ ଦେଉଛି, ଆମେ ଗୋଟେ ଦୋକାନଟା ଖୋଲିଦେଲେ ପର୍ ଡେ ଆମେ 4000 ଟଙ୍କା ଦେବୁ। ଗୋଟେ ବିଲ୍ ଯଦି ଆମେ ଲକ୍ଷ ଟଙ୍କା ବିଲ୍ଟେ କିଣିବୁ, ତାକୁ ତା ଜିଏସଟି ଏତିକି ପରସେଣ୍ଟ ଭରଣା କରିବାକୁ ପଡ଼ିବ। ବିକିଲେ ତ ସରକାର ଜାଣିଛି କି କିଏ କେତେ କଷ୍ଟରେ ବିକୁଛି। ଏଇଟା ହେଉଛି ଆମ ନିୟମ ଅଛି, ଆମେ ଏଇ ପ୍ରଣାଳୀରେ ଦେଉଛୁ। ସରକାର କ'ଣ ଜାଣିଲା? 5 ଲକ୍ଷ ଟଙ୍କା ବେପାର କରୁଥିଲୁ ଯେତିକି ଲାଭ, ବର୍ତ୍ତମାନ 20 ଲକ୍ଷ ବେପାର କଲେ ସେତିକି ଲାଭ। ଏକ୍ସପେନ୍ସିଭଟା ବଢ଼ୁଛି କି ଇନକମ୍ଟା କମୁଛି? ସେଇଟା କ'ଣ ଏମାନେ ଯେତେବେଳେ ଲୋକ ରାଜନୀତି ଦଳକୁ ଆସନ୍ତି, ସେମାନେ କ'ଣ ବୁଝନ୍ତିନି କି ଯେ ଲୋକମାନଙ୍କ କେମିତି ଆଫେକ୍ଟେଡ଼ ହେବ? ଆମ ଭଳିଆ ତ ବହୁତ ଲୋକ, ବହୁତ ଲୋକ ଅଛନ୍ତି, ଜଣେ ଲୋକ ତ ନାହାନ୍ତି, ଆମ ଭଳିଆ ବହୁତ ଲୋକ ଅଛନ୍ତି ସଂସାରରେ।